Hi guys, I am Dhananjay. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି କି ଆପଣଙ୍କର ମୋବାଇଲର କିବୋର୍ଡ଼ରେ ଯେକୌଣସି ଫଟୋ ଲଗେଇକି କେମିତି ୟୁଜ୍ କରିପାରିବେ। ଆପଣମାନେ ଦେଖୁ ପାରୁଥିବେ ମୋ ମୋବାଇଲରେ କେମିତି ଫଟୋ ଲାଗିଛି ମା ଲକ୍ଷ୍ମୀ ମାତାଙ୍କର। ତ ସେମିତି ଯଦି ଆପଣଙ୍କ ନିଜ ଫଟୋ ମଧ୍ୟ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start the topic. ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ଇନପୁଟ୍ ଟୁଲ୍ସ ସର୍ଚ୍ଚ କରନ୍ତୁ। ସେଥିରେ ପ୍ରଥମେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ବୋଲିକି ଆସିବ। ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋ ମୋବାଇଲରେ ଇନଷ୍ଟଲ୍ ହେଉଛି। ଏ କିବୋର୍ଡ଼ଟି ଇଂଲିଶରେ ମଧ୍ୟ ଟାଇପିଂ କରିପାରିବେ, ହିନ୍ଦୀରେ ମଧ୍ୟ ଟାଇପିଂ କରିପାରିବେ। ଏ କିବୋର୍ଡ଼ଟି ମୁଁ ବହୁତ ଦିନ ହେଲା ୟୁଜ୍ କରି ଆସୁଛି। ବହୁତ ଭଲ ଭାବରେ ଇଏ କିବୋର୍ଡ଼ଟି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଟିକେ ଟାଇମ୍ ଲାଗୁଛି, ଟାଇମ୍ ଲାଗିବ ଟିକେ। 20 ଏମ୍ବିର ଏଇ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ଟି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ଇନଷ୍ଟଲ୍ ହେଇଯାଇଛି। ଇନଷ୍ଟଲ୍ ହେଲା ପରେ ସ୍କାନିଂ ହେଉଛି। ସ୍କାନିଂ ହେଲା ପରେ ୟାକୁ ଓପନ୍ କରିବେ। ଓପନ୍ ବୋଲିକି ଗୋଟେ ଅପସନ୍ ଥିବ ତଲେ। ଦେଖନ୍ତୁ, ପୁରା ତଲେ ରାଇଟ୍ ସାଇଡ଼୍ରେ ଓପନ୍ ଅଛି। ମୁଁ ଓପନ୍ ଉପରେ କ୍ଲିକ୍ କରୁଛି। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟେପ୍ 1 ଆପଣଙ୍କୁ ଏନାବଲ୍ ଇନ୍ ସେଟିଂ, ଏନାବଲ୍ ଇନ୍ ସେଟିଂରେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ବୋଲିକରି ଗୋଟେ ସେକେଣ୍ଡରେ ଅଛି, ତାକୁ ଏନାବଲ୍ କରନ୍ତୁ। ଏନାବଲ୍ କରିସାରିଲା ପରେ ଆଟେନସନ୍ ବୋଲିକି ଗୋଟେ ଅପସନ୍ ଆସିବ, ତାକୁ ଓକେ କରିନିଅନ୍ତୁ। ତାପରେ ଷ୍ଟେପ୍ 2 ଆସିଯାଇଛି। ଷ୍ଟେପ୍ 2ରେ ଆପଣଙ୍କୁ ସିଲେକ୍ଟ ଇନପୁଟ୍ ମେଥଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜରେ ଆପଣ କ୍ଲିକ୍ କରନ୍ତୁ। ଷ୍ଟେପ୍ 3 ବର୍ତ୍ତମାନ ଆସିଯାଇଛି। ଷ୍ଟେପ୍ 3ରେ ଷ୍ଟେପ୍ ପରମିସନ୍ ବୋଲି ମାଗୁଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ Google Indic keyboard to access your contact ଆସିବ। କିଛିଟା ପରମିସନ୍ ଆପଣଙ୍କୁ ଏଲାଉ କରିବାକୁ ପଡ଼ିବ, ଆପଣ ଏଲାଉ କରିଦିଅନ୍ତୁ। ତାପରେ ଏସ୍କିଟ୍ ବୋଲିକିରି ଗୋଟେ ବକ୍ସ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରଲ୍ କରନ୍ତୁ ସାଇଡ଼୍ରେ, ତାପରେ ଗୋଟେ ଚିହ୍ନ ଥିବ, ସେ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଗେଟ୍ ଷ୍ଟାର୍ଟ ଆସିଯାଇଛି। ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ଼ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଥାର୍ଡ଼ ନମ୍ବରରେ ଦେଖନ୍ତୁ, କିବୋର୍ଡ଼ ସେଟିଂ ବୋଲିକି ଗୋଟେ ଥିବ, କିବୋର୍ଡ଼ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଅପସନ୍ରେ ଥିମ୍ ବୋଲିକି ଗୋଟେ ଅପସନ୍ ଅଛି, ସେ ଥିମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ମାଇ ଇମେଜ୍, ମାଇ ଇମେଜ୍ରେ ଆପଣ ଯାଆନ୍ତୁ। ଏ ମାଇ ଇମେଜ୍ରେ ଗଲା ପରେ ଆପଣଙ୍କ ଯେଉଁ ଫାଇଲ୍ କିମ୍ବା ଫଟୋ ଗୁଡ଼ାକ ଆପଣ ଗ୍ୟାଲେରୀରେ ରହିଥିବେ, ସେ ଗ୍ୟାଲେରୀକୁ ନେଇଯାଆନ୍ତୁ। ଗ୍ୟାଲେରୀରେ ଆପଣଙ୍କ ପାସୱାର୍ଡ଼ ଯଦି ରଖିଛନ୍ତି, ପାସୱାର୍ଡ଼ ଖୋଲି ନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ଆମମାନଙ୍କର ଫଟୋ ଆସିଯାଇଛି। ମୋ ମୋବାଇଲରେ ଯେତେ ଫଟୋ ଅଛି, ସେ ସବୁ ଫଟୋ ଆସିଯାଇଛି। ଆପଣଙ୍କୁ ଦେଖାଇ ଦେଉଛି କେମିତି ରଖିବେ। ଚାଲନ୍ତୁ, ମୁଁ ଏ ଲକ୍ଷ୍ମୀ ଫଟୋକୁ ରଖିବାକୁ ଚାହୁଁଛି, ଲକ୍ଷ୍ମୀ ଭଗବାନଙ୍କର। ଦେଖନ୍ତୁ, ଆପଣଙ୍କର ଡ୍ର କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁ ପର୍ଯ୍ୟନ୍ତ। ଓକେ, ବର୍ତ୍ତମାନ ଆମର ସେଟିଂ ହେଇଯାଇଛି। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବ୍ରାଇଟନେସ୍ ଟିକେ ବଢ଼େଇବାକୁ ହେବ, ନହେଲେ କମେଇବାକୁ ହେବ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେ ହିସାବରେ ଆପଣ ବଢ଼ାନ୍ତୁ କିମ୍ବା କମାନ୍ତୁ। ମୁଁ ତ କହୁଛି ଆପଣମାନଙ୍କୁ କି 30, 35ରେ ରଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗୁଛି ବହୁତ। ତାପରେ ତଲେ ଥିବ, ତଲେ ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେଭ୍ ହେଇଯାଇଛି। ଆପଣମାନଙ୍କୁ ନେଇକି ଯାଉଛି, ଆପଣ ଦେଖିପାରିବେ। ସିଧା ଗୋଟେ ଟାଇପିଂ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସିଯାଇଛି ମୋର ଲକ୍ଷ୍ମୀ କିବୋର୍ଡ଼। ଦେଖ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଲେଖନ୍ତୁ ଏ ପ୍ରକାର ଡାଉଟ୍ ଅଛି ବୋଲିକି। Okay, thank you everyone.